ବର୍ଷା ଖୋଲିଦେଲା ମୁଖା। ଇଏ ଚିତ୍ର ଗୋଟିଏ ଦୁଇଟି ସ୍ଥାନର ନୁହେଁ ବା କଟକ, ଭୁବନେଶ୍ୱର ଭଳି ଟ୍ୱିନ୍ ସିଟିର ସମସ୍ୟା ନୁହେଁ, ସାରା ରାଜ୍ୟର ବିଭିନ୍ନ ସହରରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ଆଲୋକ ଆମ ସହଯୋଗୀ ଆମ ସହିତ ବ୍ରହ୍ମପୁରରୁ ଉପସ୍ଥିତ ରହୁଛନ୍ତି। ଆଲୋକ, ଆପଣ ଶୁଣିଲେ ଯେ କଟକର ସ୍ଥିତି କ'ଣ, ସମ୍ବଲପୁରର ସ୍ଥିତି କ'ଣ, ଭୁବନେଶ୍ୱରର ସ୍ଥିତି ବିଷୟରେ ମୌସୁମୀ ବି କହୁଥିଲେ, ବ୍ରହ୍ମପୁର ସହରର ସ୍ଥିତି କ'ଣ?
ନିହାତି ଭାବେ ଦେଖନ୍ତୁ ଭବାନୀ, ଆମେ ଯଦି କହି ରଖିବା ବ୍ରହ୍ମପୁର ସହରରେ ଅନେକ ସ୍ଥାନରେ ମୁକୁଳା ଡ୍ରେନ୍ ରହିଛି। ଏପରିକି ଚଳିତ ବର୍ଷ ବ୍ରହ୍ମପୁର ସହରରେ ସେହି ପରିମାଣରେ ବର୍ଷା ହୋଇନାହିଁ କିମ୍ବା ସେଭଳି କିଛି ଅଘଟଣ ଘଟିନାହିଁ। ଯଦି ଆର ପୂର୍ବ ବର୍ଷ କଥା ଯଦି କହିବା, ପୂର୍ବ ବର୍ଷ ଏଇ ଯେଉଁ ଡ୍ରେନ୍ ଆପଣ ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନକୁ ଦେଖେଇବି, ଏଇ ଯେଉଁ ଡ୍ରେନ୍ ରହିଛି ମୁଖ୍ୟ ରାସ୍ତା ମେଡ଼ିକାଲକୁ ଆଉ 4ରୁ 5 ଖଣ୍ଡ ଗାଁକୁ ଯିବା ଆସିବା ରାସ୍ତା ରହିଛି। ଏଇ ମୁଖ୍ୟ ଏଇ ଡ୍ରେନ୍ରେ ଜଣେ ଶିକ୍ଷକ ଭାସି ତାଙ୍କର ମୃତ୍ୟୁ ହୋଇଥିଲା। ତା ଯଦି ଆମେ କହିବା ଇଏ ରହିଲା 2025, 2024ରେ ମଧ୍ୟ ଜଣେ ଟ୍ୟୁସନ୍ ଯାଉଥିଲେ, ଗୋଟେ ଛାତ୍ର ଯାଉଥିଲେ, ସେହି ସମୟରେ ମଧ୍ୟ ମୁକୁଳା ଡ୍ରେନ୍ରେ ଭାସି ବୁଡ଼ି ଯାଇଥିଲେ। କିନ୍ତୁ ଚଳିତ ବର୍ଷ ସେହି ପରିମାଣରେ ବ୍ରହ୍ମପୁର ସହରରେ ବର୍ଷା ହୋଇନାହିଁ, ଯାହାଫଳରେ କୌଣସି ଅଘଟଣ ଘଟିନାହିଁ। ଅନ୍ୟପଟେ ଆଉ ଗୋଟିଏ କଥା ଯଦି କହିବା, ଦେଖନ୍ତୁ ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏଠାରେ ଯିବା ଆସିବା କରୁଛନ୍ତି, ମେଡ଼ିକାଲ ମଧ୍ୟ ଯାଉଛନ୍ତି, କିନ୍ତୁ ଏଇ ଡ୍ରେନ୍ଟି ପୁରା ମୁକୁଳା ରହିଛି। ସାର୍ ଦେଖନ୍ତୁ, ଆପଣ ପ୍ରତ୍ୟେକ ଦିନ ଏଠାକୁ ଯିବା ଆସିବା କରୁଛନ୍ତି ଏଇ ରାସ୍ତାରେ, ଆପଣ ବାରମ୍ବାର ମଧ୍ୟ ଆପଣ ଅଞ୍ଚଳବାସୀ ଦାବି କରୁଛନ୍ତି ଡ୍ରେନ୍ର ବ୍ୟାରିକେଡ୍ କରାଯାଉ, ମରାମତି କରାଯାଉ, କ'ଣ ରହିଛି ସାର୍?
ପ୍ରକୃତରେ ଏଇ ଯେଉଁ କାମ ହେଉଛି ଅତି ନିମ୍ନମାନର କାମ ହେଉଛି। ପ୍ରକୃତରେ ଆକୁ ଯଦି ଭଲ ଭାବେ କାମ କରି ରୋଡ଼ଟାକୁ ଡେଭଲପମେଣ୍ଟ କରାଯାଆନ୍ତା, ଲକ୍ଷାଧିକ ଲୋକ ଉପକୃତ ହୁଅନ୍ତେ। ଏହା ଭିତରେ ବହୁତ ଗାଈ ଗୋରୁ ପଡ଼ିକିରି ମରୁଛନ୍ତି, ବହୁତ ମଣିଷ ବି ଆକ୍ସିଡେଣ୍ଟ ହେଇକିରି ପଡ଼ିକି ମରୁଛନ୍ତି। ବର୍ଷା ହେଲା ପରେ ଏଇ ପାଣି ସବୁ ଉପରକୁ ଉଠିକି ଆସିକିରି ନଳିଆ ନର୍ଦ୍ଦମା ପୁରା ଜମା ହେଇଯାଉଛି। ତେଣୁ ଆକୁ ଯଦି ସୁରକ୍ଷିତ ଭାବେ ଠିକ୍ ଭାବେ ପ୍ରପର ମାନରରେ ଯଦି ବାରିକେଡ଼ କରିକିରି ରୋଡ଼ଟାକୁ ଠିକ୍ କରନ୍ତେ, ତାହେଲେ ଏ ଅଞ୍ଚଳବାସୀ ବହୁତ ଉପକୃତ ହୁଅନ୍ତେ।
ସାର୍ ଦେଖନ୍ତୁ, ଗତ ବର୍ଷ ଏଠାରେ ଜଣେ ଶିକ୍ଷକ ଯେତେବେଳେ ଭାସି ଚାଲି ଯାଇଥିଲେ, ଖାଲି କେବଳ ବାଉଁଶ ବାଡ଼ ବନା ଯାଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ କିଛି କାମ କରାଯାଇନଥିଲା। ବର୍ତ୍ତମାନ କିଭଳି ଦେଖୁଛନ୍ତି ଏବେ ସ୍ଥିତି?
ବର୍ଷା ହେଇଗଲେ ଆଜ୍ଞା ଯିବା ପାଇଁ ରାସ୍ତାରେ ଭୟ ଲାଗୁଛି। ପାଣି ପୁରା ମାନେ ଆଣ୍ଠୁଏ ଉଞ୍ଚା ପାଣି ପୁରା ପ୍ରବଳ ଜୋରେ ଏଠି, ମାନେ ଯିବାକୁ ଗୋଟେ ରାସ୍ତା ଭଲ। ଏଇ ହେଉଛି ପ୍ରମୁଖ ରାସ୍ତା, ଏ ହେଉଛି ବ୍ରହ୍ମପୁର ପ୍ରମୁଖ ରାସ୍ତା, MKCG ମେଡ଼ିକାଲକୁ ଯିବା ରାସ୍ତା ଏ ହେଉଛି। ଯଦି ଏ ରାସ୍ତାର ଅବସ୍ଥା ଏଭଳିଆ, ତାହେଲେ ଆମେ କ'ଣ କହିବା? ଭାରି ଅସୁବିଧା, ଯିବା ଆସିବା ସମ୍ମୁଖୀନ ମାନେ ଯିବା ପାଇଁ ବହୁତ ଅସୁବିଧା ହେଉଛି। ବର୍ଷା ଯଦି ଜୋର ହେଇଯାଉଛି, ଏପଟେ ରାସ୍ତା ଯିବା ପାଇଁ ମଧ୍ୟ ଭୟ ଲାଗୁଛି। ଏପଟକୁ ମଝିରେ ଦେଖନ୍ତୁ, ରୋଡ଼ ସାଇଡ଼୍ରେ ଡ୍ରେନ୍ଟା ଅଛି, ଡ୍ରେନ୍ ଲାଗିକି ଅଛି ପୁରା, ଯାଇ ଜାଣି ହେଉନି ରାସ୍ତା କେଉଁଟା, ଡ୍ରେନ୍ କେଉଁଟା, ଖାଲ କେଉଁଟା, ପୁରା ସମାନ ହେଇଯାଉଛି ବର୍ତ୍ତମାନ।
ନିହାତି ଭାବେ ପାଣି ଆସିଲେ ଜଣାପଡ଼ୁନି। ସାର୍ ଦେଖନ୍ତୁ, ଆପଣ ପ୍ରତ୍ୟେକ ବର୍ଷ ବର୍ଷା ଦିନ ଆସିଲେ ଏ ଯେଉଁ ପାଣି କେତେ ରୋଡ଼ ଲେଭେଲର କେତେ ରୁହେ ଆଉ ରାସ୍ତା କିଭଳି ଭାବେ ଜାଣନ୍ତି, କ'ଣ ରୁହେ?
ପ୍ରଥମେ ମୁଁ କହୁଛି, ମୁଁ ସିଦ୍ଧାର୍ଥ ବାସିନ୍ଦା, ଦୀର୍ଘ 25 ବର୍ଷ ହେଲା ଏ ଏରିଆରେ ରହୁଛି। ଆଉ ଆମର ଟାଉନ୍ ସାଙ୍ଗରେ କନେକ୍ଟିଭିଟି ହେଉଛି ଏଇ ଗୋଟିଏ ରାସ୍ତା। ଏ ରାସ୍ତାର ନାଳ ସବୁବେଳେ ପାଇଁ ମୁକୁଳା। ମୁଁ ଦେଖିବାରେ 25 ବର୍ଷ ତଳୁ ମୁକୁଳା। ଯେତେବେଳେ କିଏ ଆକ୍ସିଡେଣ୍ଟ ହେଇଯାଉଛି, ବାଉଁଶ ଖଣ୍ଡେ ବନ୍ଧା ହେଇଯାଉଛି, ତାକୁ କ୍ଲୋଜ୍ କରାଯାଉଛି। ଯେଉଁ ବାଉଁଶ ବି ଆଜି ହିଲନି ଅବସ୍ଥାରେ ଝୁଲିକି ପଡ଼ିଛି। ଲୋକ ମରୁଛନ୍ତି, ଗାଈ ଗୋରୁ ମରୁଛନ୍ତି, ଆଉ ଲୋକ ଏ ରାସ୍ତା ତ ତିଆରି ସାଇଡ଼ରେ।
ପଶ୍ଚିମ ଓଡ଼ିଶାର ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ, କାରଣ କୁହାଯାଉଛି ଯେ ସମ୍ବଲପୁର, ବରଗଡ଼, ବୌଦ୍ଧ, ନୂଆପଡ଼ା ହାଲ ବେହାଲ ହୋଇଛି। ବଲାଙ୍ଗୀର ସ୍ଥିତି କ'ଣ ଆଲୋକ, ଏ ସମ୍ପର୍କରେ ବ୍ରହ୍ମପୁରରେ କ'ଣ ସ୍ଥିତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ, ପ୍ରତିକ୍ରିୟା ବି ନେଉଥିଲେ। ଆମ ସହିତ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ଚନ୍ଦ୍ରଭାନୁ, ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ହେଉଛି ଏକ ପ୍ରମୁଖ ସହର। ବଲାଙ୍ଗୀରରେ ବର୍ତ୍ତମାନ ସ୍ଥିତି କ'ଣ ଏବଂ ଆଗକୁ ଯଦି ବର୍ଷା ଲଗାତାର ଭାବରେ ରହୁଛି ବା ବର୍ଷା ହେଉଛି, ଦ୍ୱିତୀୟ ଲଘୁଚାପଟି ଯଦି ସକ୍ରିୟ ହୋଇଯାଉଛି ଏବଂ ବର୍ଷା ଜୋରଦାର ହେଉଛି, ପଶ୍ଚିମ ଓଡ଼ିଶାର ସ୍ଥିତି ତ ଆହୁରି ସଙ୍ଗୀନ ହେବ ଏବଂ ବଲାଙ୍ଗୀରର ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ ଭବାନୀ, ଆମେ ଲଗାତାର ଭାବରେ ଲଗାଣ ବର୍ଷା ନେଇକି ଚିତ୍ର ଦେଖାଉଛୁ। ବଲାଙ୍ଗୀର ସହର ହେଉଛି ଏକ ଚେସ୍ ବୋର୍ଡର ସହର, ଅର୍ଥାତ୍ ଗୋଟେ ପ୍ଲାନିଂ ସହର। ପରସ୍ପରକୁ ରାସ୍ତା 90 ଡିଗ୍ରୀରେ ଭେଟିଛନ୍ତି, କିନ୍ତୁ ଏଠି ବିଡ଼ମ୍ବନା ହେଉଛି ଯେ ମୁକୁଳା ଡ୍ରେନ୍ ବିପଦ ଆଣୁଛି ମୌସୁମୀ ବର୍ଷାରେ। କାରଣ ଦୁଇଟି ଜାତୀୟ ରାଜପଥ ଯାଇଛି, 26 ନମ୍ବର ଏବଂ 56 ନମ୍ବର ଜାତୀୟ ରାଜପଥ। ମୁଁ ସେ ଦୃଶ୍ୟ ଦେଖେଇବି, ମୁକୁଳା ଡ୍ରେନ୍ କେମିତି 26 ନମ୍ବର ଜାତୀୟ ରାଜପଥକୁ ଲାଗିକରି ରହିଛି ଏବଂ କେତେବେଳେ ବି ବିପଦ ଆଣିପାରେ। କାରଣ ହେଉଛି ଇଏ ରାସ୍ତା ଏବଂ ଡ୍ରେନ୍ ଗୋଟିଏ ପାଖରେ ମିଶିଛନ୍ତି। କେତେବେଳେ ବି ବର୍ଷା ପାଣି ଯେତେବେଳେ ଉଛୁଳିବ, ଡ୍ରେନ୍ ଆଉ ରାସ୍ତା ପୁରା ସମାନ ରହିବ। କେବଳ ଯାତ୍ରୀ ପାଇଁ ସମସ୍ୟା ନୁହେଁ, ସମସ୍ୟାଟି ହେଉଛି ଯେଉଁ ପାଖ ସ୍କୁଲ ରହିଛି, ଛୋଟ ଛୋଟ ଛୁଆମାନେ ରହୁଛନ୍ତି। ତେଣୁ ବର୍ଷା ହେଲେ ସେମାନେ ସ୍କୁଲରୁ ବାହାରିବେ ଏବଂ ଡ୍ରେନ୍ ଆଉ ରାସ୍ତା ଭିତରେ ଫରକ ଜାଣିପାରିବେ ନାହିଁ, ଯାହାଫଳରେ ସମସ୍ୟା
ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କ'ଣ ସୂଚନା ଦେଉଛନ୍ତି, ଆସନ୍ତୁ ସିଧାସଳଖ ଆମେ ସେଠାକୁ ନେଇଯାଉଛୁ।
ବିଭିନ୍ନ ସମୟରେ
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ।
ବୌଦ୍ଧରେ 174 ମିଲିମିଟର, ବରଗଡ଼ରେ 116, କେଉଁଝରରେ 116, ବଲାଙ୍ଗୀରରେ 112, ନୂଆପଡ଼ାରେ 102, ଅନୁଗୁଳରେ 92, ଏମିତି କମି କମି ସବୁଠୁ ଲୋଏଷ୍ଟ ହେଇଛି ପୁରୀରେ 3 ମିଲିମିଟର ମାତ୍ର, ଆଉ ଗଞ୍ଜାମରେ ବି 4 ମିଲିମିଟର, ଗଜପତିରେ 3 ମିଲିମିଟର। ତ ଯେଉଁ ଉପର ମୁଣ୍ଡରେ ଆମର ବର୍ଷା ହେଇଛି ମହାନଦୀରେ, ଆମର ହୀରାକୁଦ ଡ୍ୟାମ୍ରୁ ବଢ଼ିଛି ଇନଫ୍ଲୋ। ଆମେ 603ରେ ଏବେ ଅଛେ RL। ଆମେ ଜାଣିଛେ ତାର ହାଏଷ୍ଟ ଲେବୁଲ୍ 630, ଯେଉଁଟାକୁ ଆମେ FRL ବୋଲି କହୁଛେ। ବର୍ତ୍ତମାନ ଆଜି ସକାଳ ଯାହା ଆମେ 9ଟାରେ ଥିଲା ଡାଟା, ଇନଫ୍ଲୋ ଆମର ଥିଲା ସେଠି, ଏଇଟା ଗତ ଦିନର ବୋଧେ, ଗତକାଲିର ଏଇଟା ନା କ'ଣ? ଆଜିର ହୀରାକୁଦ ଡାଟା କାହିଁ? ଓକେ, ଆମେ ଆଶା କରୁଛୁ ଯେ ଆସନ୍ତା କମିଂ କାଲି ସୁଦ୍ଧା ଆମେ ଇନଫ୍ଲୋ 2 ଲକ୍ଷ ପାଇବୁ। ଯେହେତୁ ଏବେ ଆମେ 603 RLରେ ଅଛୁ, ଆମେ ଗୋଟେ ଡିସାଇଡ଼୍ କରୁଥିଲୁ 607 RL ଯାଏ ଆମେ ପାଣି ନିଷ୍କାସନ କରିବା ନାହିଁ, ଷ୍ଟୋର୍ କରିବା। ତାପରେ will take ଏ ଆମେ ନିଷ୍ପତ୍ତି ନେବା ଯେ ଆମେ କେତେ ପାଣି ଛାଡ଼ିବା ନା ବଢ଼େଇବା ଲେବୁଲ୍। ତ ଆମେ କାଲି ପାଇଁ ଆଉ ଥରେ ରିଭ୍ୟୁ କରିବୁ। ମେ ବି 8 ତାରିଖ ପରେ ଆମେ ଚିନ୍ତା କରିବା ଯେ ହୀରାକୁଦର ଗେଟ୍ ଏବେ ଖୋଲିବା ନା ଆଉ ଅଧିକ ପାଣି ଷ୍ଟୋର୍ କରିବା। ସେଥିପାଇଁ ଆମେ ଗୋଟେ 2 ଦିନ ନେବୁ, କାରଣ ଆମର ରିଜର୍ଭ ଏବେ ଖାଲି ଅଛି, ମାତ୍ର 20% ଫିଲ୍ଅପ୍ ହୋଇଛି ହୀରାକୁଦ। ତେଣୁ ଆମକୁ ସ୍ପେସ୍ ଅଛି ବହୁତ ଷ୍ଟୋର୍ କରିବା ପାଇଁ। ଆଉ ବର୍ତ୍ତମାନ ମାତ୍ର 603.8, ପାଖାପାଖି 604 RLରେ ରହିଛି ତା ରିଜର୍ଭ ଲେବୁଲ୍। ବର୍ତ୍ତମାନ ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି ବୈତରଣୀ ନଦୀ, ଯେଉଁଠୁ ଯେହେତୁ ତାର ଉପର ମୁଣ୍ଡରେ ବର୍ଷା ଅଧିକ ହୋଇଛି, ତ ଆମେ ଗୋଟେ ଛୋଟକାଟିଆ ଫ୍ଲଡ଼୍ ଆଶା କରୁଛୁ ତଳ ଲେବୁଲରେ। ଆଜି ଆମେ ଆନ୍ଦପୁରରୁ ପାଖାପାଖି 1700 କ୍ୟୁମେକ୍ ପାଣି ଛଡ଼ାଯାଉଛି। ସେଟା ଆଖୁଆପଦାରେ ପହଞ୍ଚିଲେ ତାକୁ ଡେଞ୍ଜର ଲେବୁଲ୍ ପାଖାପାଖି 4ଟା ବେଳକୁ କ୍ରସ୍ କରିଯିବ ବୋଲି ଆମେ ଆଶା କରୁଛୁ। ତା ସେଠି ଡେଞ୍ଜର ଲେବୁଲ୍ 19.33, 18.33, ଆମେ ପାଖାପାଖି 18 RL ପହଞ୍ଚିଲୁଣି। ଆମେ ଆଶା କରୁଛୁ ଯେ 4ଟା ପରେ ସେଠି ଡେଞ୍ଜର ଲେବୁଲ୍ କ୍ରସ୍ କରିବ। ଡେଞ୍ଜର ଲେବୁଲ୍ କ୍ରସ୍ କଲେ ବି ସେଇଟା ଗୋଟେ ବିରାଟ ଫ୍ଲଡ଼୍ ହେବ ନାହିଁ, ଯାହା ଆମର ଅଛି କାଲକୁଲେସନ୍। ଆଉ ସେଥିପାଇଁ ଆମେ ବି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ ଆମର ଚିଫ୍ ଇଞ୍ଜିନିୟର MBBS ବି ଯୋଗାଯୋଗରେ ଅଛନ୍ତି। ତେଣୁ କାଲି ସକାଳ ଯାଏଁ ଆମକୁ ୱାଚ୍ ଆଣ୍ଡ ୱାର୍ଡ଼ରେ ଫୁଲ୍ ରହିବାକୁ ପଡ଼ିବ। ୟା ପରେ ବି ଯାହା ପ୍ରେଡ଼ିକ୍ସନ୍ ରହିଛି, ବର୍ଷା ଫାଷ୍ଟ ସ୍ପେଲ୍ର ବର୍ଷା କମିଯିବ ଆସ୍ତେ ଆସ୍ତେ, ତେଣୁ ଫ୍ଲଡ଼୍ ସିଚୁଏସନ୍ ବି ସୁଧୁରିଯିବ ଦିନେ 2 ଦିନ ଭିତରେ। ତାପରେ 8 ତାରିଖ ପରେ ଆମେ 11 ତାରିଖ ବେଳକୁ ଆଉଥରେ ଆଶା କରୁଛୁ କିଛି ହେଇପାରେ ଲୋ ପ୍ରେସର, ଏଠି ଏଯାଏଁ ବି ଠିକ୍ ମାନେ କନଫର୍ମ କରାହେଇନି। ତାପରେ ଫର୍ଦର ଆମେ ଆମର ଯାହା କାର୍ଯ୍ୟକଳାପ ସେ ଅନୁସାରେ ଠିକ୍ କରିବୁ।
ସାର୍, ଏଇ ଯୋଉ ଲୋ ପ୍ରେସର ହେଲା, ମହାନଦୀ ଆଉ ବୈତରଣୀ ବେସିନରେ ହିଁ ହାଇଏଷ୍ଟ ରେନ୍ ହେଇଛି।
ଆଜ୍ଞା, ମହାନଦୀର ମିଡ଼ିଲରେ ଯେଉଁଟା ଆମେ କହୁଛେ, ଓଡ଼ିଶା ଭିତରେ ବେଶୀ ବର୍ଷା ହେଇଛି, ମେନଲି ଖଇରମାଲରୁ ବରମୁଳି ଭିତରେ, ହୀରାକୁଦରୁ ଖଇରମାଲ ଭିତରେ ତଳେ ବେଶୀ ବର୍ଷା ହେଇଛି। ଏ ଉପର ବର୍ଷା ଆମକୁ ଏଯାଏଁ କିଛି ପ୍ରଭାବ ପକେଇ ନାହିଁ।
ବୈତରଣୀ?
ବୈତରଣୀରେ ବି ମିଡ଼ିଲ୍ ରିଚ୍ରେ ବେଶୀ ବର୍ଷା ହେଇଛି, ଆମର ଆନ୍ଦପୁର ଆଣ୍ଡ ସେଇ ଏରିଆରେ। କାଲି ଗୋଟେ ଜାଗାରେ ବି ସେଠି 232 mm ବର୍ଷା ଗୋଟେ ଜାଗାରେ ହେଇଯାଇଥିଲା ଆନ୍ଦପୁର ପାଖରେ। ତେଣୁ ତାର ଇମ୍ପାକ୍ଟ ରହୁଛି, ସେଥିପାଇଁ ବି ଆମେ ପ୍ରସ୍ତୁତ ଅଛୁ।
ସାର୍, କୋଉ କୋଉ ଅଞ୍ଚଳ ବୈତରଣୀରେ ଯୋଉ କହୁଛନ୍ତି ଛୋଟ ବନ୍ୟା କଥା, କୋଉ କୋଉ
ପାଣି ପଶି ତଳ ଅଞ୍ଚଳକୁ?
ପାଣି ଜେନେରାଲି ତ ଆମେ ତାର RL ବହୁତ ସମୟରେ ସେଇଟା ବହୁତ ଶୀଘ୍ର କ୍ରସ୍ କରିଯାଏ।
ଅଞ୍ଚଳ ତଳି ଅଞ୍ଚଳ?
ଯେହେତୁ ସେଠି ଆମର ବୈତରଣୀ ଏତେ ମହାନଦୀ ଭଳି ପ୍ରୋଟେକ୍ଟେଡ଼ ଏମ୍ବାଙ୍କମେଣ୍ଟ ସବୁ ଆମେ କରିପାରି ନାହିଁ, ସେଠି ବହୁତ ସମୟରେ ଆମେ ଡେଞ୍ଜର ଲେଭେଲ୍ ବହୁତ ଶୀଘ୍ର ପହଞ୍ଚିଯାଏ। ଆର ବର୍ଷ ବି 3 ଥର ପହଞ୍ଚିଥିଲା।
ସାର୍, ବୈତରଣୀରେ ବନ୍ୟା ହେଲେ କୋଉ କୋଉ ଅଞ୍ଚଳ ଆଫେକ୍ଟେଡ ହେବ?
ମେନଲି ଯାଜପୁର ଏରିଆ ବେଶୀ ଆଫେକ୍ଟେଡ଼ ହେବ, ତଳ ଏରିଆ ଆଉ ଭଦ୍ରକ।
ସାର୍, 15ରୁ 19 ଭିତରେ ଆଉ ଗୋଟେ ଲୋ ପ୍ରେସର ଫର୍ମେସନ ହେବାର ଅଛି।
ହଁ, ନିଶ୍ଚୟ ନିଶ୍ଚୟ।
ତ ଆପଣଙ୍କୁ କଣ ଲାଗୁଛି, କଣ ରହିବ ସେତେବେଳକୁ ସିନାରିଓ, କୋଉଠି ବନ୍ୟା ସ୍ଥିତି ଆସିବ?
ନାଇଁ, ଆମର ବର୍ତ୍ତମାନ ଯାହା ଆପଣ ଯଦି ଦେଖିବେ, ସମସ୍ତ ରିଜର୍ଭର ଅବସ୍ଥା କମ୍ରେ ଅଛି। ଷ୍ଟୋରେଜ୍ ଆମେ ଆଚିଭ୍ କରିନୁ ଫୁଲ୍। ଆମେ ସମସ୍ତଙ୍କୁ ଦେଇଛୁ ନିର୍ଦ୍ଦେଶ ଯେ ସେମାନେ ରିଜର୍ଭ ଷ୍ଟୋରେଜ୍ 70-75% ରଖିବେ, ସୋ that any ଆଣ୍ଟିସିପେଟେଡ଼ ବର୍ଷା ଆମେ ଆକୁମୁଲେଟ୍ କରିପାରିବା ରିଜର୍ଭର ଭିତରେ। ତେଣୁ ଏବେ ବନ୍ୟା ପରିସ୍ଥିତି ଏବେ ନାହିଁ। ମେ ବି ଜୁଲାଇ ଲାଷ୍ଟ ବେଳକୁ we have to very critical situation ଆସିପାରେ, ଯେଉଁଥିପାଇଁ ଆମକୁ ବେଶୀ ଜାଗ୍ରତ ରହିବାକୁ ପଡ଼ିବ।
ସାର୍, ଏ ଯୋଉ ହେଭି ରେନଫଲ୍ କମ୍ ଟାଇମ୍ ଭିତରେ ହେଉଛି, ବେସିକାଲି ଟାଉନସିପ୍ ଏରିଆରେ ୱାଟର ଲଗିଂ ସିଚୁଏସନ୍ ଆମେ ଦେଖୁଛୁ, ତ ଏବେ ସେମିତି କିଛି ଆଲର୍ଟ ଦିଆଯାଇଛି କି ବିଶେଷ କରି କୋଉ କୋଉ?
ନାଇଁ, ଜେନେରାଲି ଆମର ଯେଉଁଟା ଜଳସମ୍ପଦ ବିଭାଗ ଅଛି, ଯେଉଁଗୁଡ଼ା ଅର୍ବାନ୍ ଫ୍ଲଡ଼ିଂ ବୋଲି ଆମେ କହୁଛେ, ବହୁତ ଗୁଡ଼ିଏ ଅର୍ବାନ୍ ଫ୍ଲଡ଼ିଂର ଦାୟିତ୍ୱ ଥାଏ ସେଠି ଯେଉଁ ଲୋକାଲ୍ ବଡ଼ିଜ୍ ଥାଏ, ଯେଉଁମାନେ like municipality and NAC and ଆମର ମ୍ୟୁନିସିପାଲ କର୍ପୋରେସନ୍, ସେମାନେ ତାର ଦାୟିତ୍ୱ ନିଅନ୍ତି। ଯେଉଁଠି ମେନ୍ ଯେଉଁଟା ନ୍ୟାଚୁରାଲ୍ ନାଳ ବଡ଼ ଯାଇଛି, ସେଗୁଡ଼ାକର ଦାୟିତ୍ୱ ଆମ ପାଖରେ ଥାଏ। ସପୋଜ ଭୁବନେଶ୍ୱରରେ ଯେଉଁ ଗଙ୍ଗୁଆ ନାଳ ଯାଇଛି, ସେଇଟା ଆମର ଜଳସମ୍ପଦ ବିଭାଗ ଅଧୀନରେ ଅଛି। କିନ୍ତୁ ତାକୁ ଯେଉଁଠି 10ଟା ଯେଉଁ ଡ୍ରେନ୍ ଆସିକି ପଡ଼ିଛି ତା ଦେହରେ ସେକେଣ୍ଡାରୀ ଡ୍ରେନ୍, ତାର ଦାୟିତ୍ୱ BMC ପାଖରେ ରହିଛି। ସେମାନେ ସେଇଟା ଦେଖନ୍ତି।
ଆଉ ମେଜର ଯେଉଁଟା ନ୍ୟାଚୁରାଲ ନାଳ, ସେଗୁଡ଼ାକୁ ଆମେ
ଏବେ କୋଉ ଅଞ୍ଚଳରେ ପାଣି ପଶିଛି, ଛୋଟ ବନ୍ୟା ସ୍ଥିତି କି କ'ଣ?
ସେ ଯାଏ ଏଯାଏଁ ତ ମୋ ପାଖକୁ ଖବର ଆସିନାହିଁ, ଆମର ପହଞ୍ଚି ନାହିଁ। ଆଗାମୀ 24 ଘଣ୍ଟା ଭିତରେ ଆମେ ଆଶା କରୁ ଯାଜପୁରରେ କିଛି ଯଦି ଲୋ ଫ୍ଲଡ୍ ହେଇପାରେ। ଅଦରୱାଇଜ୍ ଯେଉଁ ଲୋକାଲ୍ ଫ୍ଲଡ଼ିଂ ହେଉଛି, ତାକୁ ତ ଯେତେବେଳେ ହେଭି ବର୍ଷା ହେଉଛି ଗୋଟେ ପର୍ଟିକୁଲାର ଜାଗାରେ, ସେଟାକୁ ଆଭଏଡ଼ କରି ହେବ ନାହିଁ, କିଛିଟା ଟିକେ ଆଫେକ୍ଟେଡ଼ ହେବ।
ମାନେ ବୈତରଣୀ ପ୍ରଭାବ କେବଳ ଯାଜପୁରରେ ହିଁ ଫ୍ଲାସ୍ ଫ୍ଲଡ୍
ହଁ, ଆଖୁଆପଦା ଆଣ୍ଡ ତାର ଆଡ଼ଜଏନିଂ ଏରିଆ ଯେତିକି ରହିଛି, ସେଇ ପୋର୍ସନରେ ଆମେ ଆଶା କରୁଛୁ। କିନ୍ତୁ this will not be major flood, ବଡ଼ ଫ୍ଲଡ୍ ହେବ ନାହିଁ, ସ୍ମଲ୍ରୁ ମିଡ଼ିୟମ୍ ଫ୍ଲଡ୍ ଭିତରେ ହେବ। ଦ୍ୟାଟୁ ଏଇଟା ଆମେ 24 ଘଣ୍ଟା ଭିତରେ it will ସବସାଇଡ଼, କମିଯିବ।
ଭଦ୍ରକ ପ୍ରଭାବିତ ହେବ ନାହିଁ?
ଭଦ୍ରକ ପ୍ରଭାବିତ ହେବ କିଛିଟା, ଯେହେତୁ ଆଡ଼ଜଏନିଂ ଏରିଆ ରହୁଛି।
ସାର୍, ଆପଣ କହୁଥିଲେ କ୍ରିଟିକାଲ ସିଚୁଏସନ ଆସିପାରେ ମନ୍ଥ।
ନାଇଁ, ଆକ୍ଚୁଆଲି ଜେନେରାଲି ଆମେ ସବୁବେଳେ ଦେଖିଛେ, ମହାନଦୀ କଥା ଯଦି ଆମେ ଦେଖିବା, ଆମେ ଜୁଲାଇ ଲାଷ୍ଟରେ ପ୍ରାୟ ତାର ପିକ୍ ଫ୍ଲଡ୍ ପାଏ। ଆମେ ତ ଏବେ ଜୁଲାଇ ଆରମ୍ଭରେ ଅଛେ, ଆମ ରିଜର୍ଭର ବି ଖାଲି ଅଛି। ତେଣୁ ଆମେ ଜୁଡ଼ିସିୟସଲି କରିବୁ reservoir operation and all that, so that ଆମେ ତାକୁ ଆଭଏଡ଼ କରିବା ବଡ଼ ଫ୍ଲଡ଼୍କୁ।
ସବୁ ଜଳଭଣ୍ଡାରରେ ଏବେ ଜାଗା ଅଛି ଆଉ?
ସବୁ ଜଳଭଣ୍ଡାର ଜାଗା ଅଛି, କାରଣ ଆମେ ତ ଜଷ୍ଟ ଆରମ୍ଭ ହୋଇଛି ବର୍ଷା, ତେଣୁ ଆମେ ଏବେ ଭଲ ସିଚୁଏସନ୍ରେ ଅଛି। ତାକୁ ଆଗାମୀ ନେକ୍ସଟ ୱିକ୍ ସୁଦ୍ଧା ଆମେ ପ୍ରତିଦିନ ରିଭ୍ୟୁ କରୁଛୁ, ପ୍ରତିଦିନ ମିଟିଂ ନେଉଛୁ ଆମର ଯେଉଁମାନେ ଡ୍ୟାମ୍ରେ ଅଛନ୍ତି ଅଥରିଟି, ଆଉ ସେ ଅନୁସାରେ ଆଡ଼ଭାଇଜରୀ ଜାରି କରୁଛୁ, ଏହା କର, ସେୟା ନ କର, ଏହା କମାଅ, ଏତିକିରେ ରଖ। ସୋ ଆମେ ଆଲର୍ଟ ଅଛୁ।
ସାର୍, ଆଜି ଯେହେତୁ ଛତିଶଗଡ଼ରେ ବର୍ଷା ହେଉଛି, ମହାନଦୀ ଉପରମୁଣ୍ଡରେ ବର୍ଷା ହେବାର ଅଛି, ତେଣୁ 8 ତାରିଖରେ ଆପଣ କହୁଛନ୍ତି ଡିସାଇଡ୍ କରିବେ ଯେ ମହାନଦୀରେ ଗେଟ୍ ଖୋଲିବା କି ନ?
ନାଇଁ, ଏବେ ଶୁଣନ୍ତୁ, ଆମର ରିଜର୍ଭର ଲେଭେଲ୍ 630, ଆମେ ଅଛେ ବର୍ତ୍ତମାନ 604ରେ, 26 ଫୁଟ ଆମ ପାଖେ ଅଛି କୁସନ୍। ସୋ ଏତେ ବ୍ୟସ୍ତ ହେଇକି କିଛି ଗେଟ୍ ଖୋଲିବା ଦରକାର ନାହିଁ। ପାଣି ତ ବହୁତ ମୂଲ୍ୟବାନ, ଆମେ କାହିଁକି ଖାଲିରେ ଛାଡ଼ିଦେବା? ଅପେକ୍ଷା କରିବା, ଯେତେବେଳେ ସିଚୁଏସନ୍ ଡିମାଣ୍ଡ କରିବ will release.
Balasore କିଛିଟା ହବ ନା?
ବାଲେଶ୍ୱର ଏବେ ନାହିଁ।
ଯାଜପୁରର କୋଉଟା, ଦଶରଥପୁର ଏରିଆ?
ହଁ, ମାନେ ଆଖୁଆପଦାରେ ଆମେ ନେଉଛୁ ମେଜର ସେ ପାଣି
ସାର୍, ସ୍ୱାଭାବିକ ଠାରୁ ଯୋଉ ବର୍ଷା କେତେ ହେଇଛି?
ଅଧିକ ହେଇଛି ବର୍ତ୍ତମାନ ସୁଦ୍ଧା। ଟିକେ ପାଣି। ମୁଁ ଯେମିତି କହିଲି, ଆମ ରାଜ୍ୟର ଜୁଲାଇ ସୁଦ୍ଧା ହେବା କଥା 271.6 ମିଲିମିଟର ଆଭରେଜ, ବର୍ତ୍ତମାନ ସୁଦ୍ଧା ହେଇସାରିଲାଣି 327.3 mm ଆକ୍ଚୁଆଲ। ତେଣୁ ଆମେ ପ୍ଲସ୍ 20%ରେ ଅଛେ। ମାନେ ଏଇ 4-5 ଦିନ ଭିତରେ ଏତେ ବର୍ଷା ହେଲା ଯେ ଯେତିକି ସର୍ଟଫଲ୍ ଥିଲା ଜୁନ୍ରେ ସବୁ ମେକଅପ୍ ହେଇଗଲା
20% ଅଧିକ ବର୍ଷା ହେଇଛି
ବର୍ତ୍ତମାନ ସୁଦ୍ଧା।
ତ ସର୍ବୋଚ୍ଚ ଯନ୍ତ୍ରୀ ପ୍ରତିକ୍ରିୟା ଦେଉଥିଲେ କ'ଣ କେଉଁଠି ସ୍ଥିତି ରହିଛି ଏବଂ ବର୍ତ୍ତମାନ ବର୍ଷାର ବା ବନ୍ୟାର ଆଶଙ୍କା ବିଶେଷ ନାହିଁ। ଯଦିଓ ଯାଜପୁରରେ ସାମାନ୍ୟ ବନ୍ୟା ଟିକେ ହୋଇପାରେ, କିନ୍ତୁ ସେଭଳି ଜଳଭଣ୍ଡାର ସ୍ଥିତି ବର୍ତ୍ତମାନ ସବୁଠୁ ଭଲ ଅଛି, ପାଣି ରଖିବା ପାଇଁ ଜାଗା ରହିଛି। ତେଣୁ ବିଶେଷ ଭାବରେ ଡରିବାର କିଛି ମାନେ ଭୟଭୀତ ହେବାର କିଛି ନାହିଁ। ଏବଂ ଯାହା କୁହାଯାଉଛି ଯେ ପ୍ରତିଦିନ ମନିଟରିଂ କରାଯାଉଛି, ରିଭ୍ୟୁ କରାଯାଉଛି ଏବଂ ସ୍ଥିତି ଦେଖି ଯାହା କିଛି ନିଷ୍ପତ୍ତି ନିଆଯିବ। ଉପରମୁଣ୍ଡରେ ବର୍ଷାର ପରିମାଣ ବଢ଼ୁଛି, କିନ୍ତୁ ସ୍ଥିତି ଏତେଟା ସଙ୍ଗୀନ ନାହିଁ ରାଜ୍ୟରେ। ଆମ ସହିତ ଚିନ୍ମୟଙ୍କୁ ଆମେ ଦେଖିପାରୁଛୁ, ଚିନ୍ମୟ ଆମ ସହିତ ଉପସ୍ଥିତ ଅଛନ୍ତି। ଚିନ୍ମୟ, ଆପଣଙ୍କ ଅଞ୍ଚଳର ସ୍ଥିତି କ'ଣ?
ନିଶ୍ଚିତ ଭାବରେ ଭବାନୀ, ଇଏ ଗୋଟେ ସବୁଠାରୁ ବଡ଼ ପ୍ରସଙ୍ଗ ଯେ କିଭଳି ଭାବରେ ଯେତେବେଳେ ବି ମୌସୁମୀ ଆସିଥାଏ ଏବଂ ବର୍ଷା ପ୍ରବଳ ହୋଇଥାଏ, ସେହି ସମୟରେ ଯେଉଁ ମୁକୁଳା ଡ୍ରେନ୍ ରହିଛି ସେ ଗୋଟେ ନିଶ୍ଚିତ ଭାବରେ କହିପାରିବେ ଯେ ଗୋଟିଏ ବଡ଼ ସମସ୍ୟା ଲାଗି ରହିଥାଏ। ଯେହେତୁ ରାଉରକେଲା ଷ୍ଟିଲ୍ ସିଟି ବର୍ତ୍ତମାନ ସ୍ମାର୍ଟ ସିଟିରେ ପରିଣତ ହୋଇଛି ଏବଂ ଯେଉଁଭାବରେ ସ୍ମାର୍ଟ ବ୍ୟବସ୍ଥା ହୋଇଛି ସତ, କିନ୍ତୁ ଗୋଟିଏ ଗୋଟିଏ ଜାଗାରେ ଏଭଳି ସ୍ଥିତି ଉପୁଜିଛି ଯେ ତାହା ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋଟିଏ ପ୍ରକାର ମରଣ ଯନ୍ତା ପାଲଟିଥାଏ। ବର୍ତ୍ତମାନ ଆମେ ଯେଉଁ ଉଦିତ ନଗର ଛକରେ ଛିଡ଼ା ହେଇଛୁ, ଆପଣଙ୍କୁ ସିଧାସଳଖ ଟିକେ ପ୍ରଥମେ ଚିତ୍ର ଦେଖିବୁ ଯେ ପ୍ରକୃତିରେ ଯେଉଁ ସ୍ଲାବ୍ ଗୁଡ଼ିକ ରହିଛି ଏବଂ ସ୍ଲାବ୍ର ସ୍ଥିତି କିଭଳି ଭାବରେ ରହିଛି। ଇଏ ହେଉଛି ଗୋଟେ ମୁଖ୍ୟ ରାସ୍ତା, ଯେଉଁ ରାସ୍ତାରେ ପ୍ରତ୍ୟେକ ଦିନ ବିଭିନ୍ନ ଲୋକ ଯିବା ଆସିବା କରିଥାନ୍ତି ଏବଂ ସ୍କୁଲ କଲେଜର ଯେଉଁ ସବୁ ଛୋଟ ଛୋଟ ଛୁଆମାନେ ରହିଛନ୍ତି, ସେମାନେ ମଧ୍ୟ ଏଇ ରାସ୍ତା ଦେଇକି ପ୍ରତ୍ୟେକ ଦିନ ଯିବା ଆସିବା କରିଥାନ୍ତି। କିନ୍ତୁ ଦେଖନ୍ତୁ ଯେ କିଭଳି ଭାବରେ ବର୍ତ୍ତମାନ ଯେଉଁ ସ୍ଲାବ୍ ଗୁଡ଼ିକ ରହିଛି, ସେ ସ୍ଲାବ୍ର ଅବସ୍ଥା ଦେଖନ୍ତୁ। ଇଏ କେବଳ ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ ଦୁଇଟି ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ, କିନ୍ତୁ ଏଭଳି ଚିତ୍ର ଆପଣ ନିଶ୍ଚିତ ଭାବରେ ଆମେ ଦେଖିପାରିବେ ଯେଉଁ ବିଶ୍ରା ଛକ ରହିଛି ସେଇ ପର୍ଯ୍ୟନ୍ତ ଏଇ ସବୁ ଭିଜୁଆଲ ଆପଣ ଦେଖିପାରିବେ। ଏବଂ ଏ ନେଇକି ବାରମ୍ବାର ରାଉରକେଲା ମହାନଗର ନିଗମ ତରଫରୁ ଏକ ମାଷ୍ଟର ପ୍ଲାନ୍ କରାଯାଇଥିବା ଯାହା କୁହାଯାଉଛି, କିନ୍ତୁ ସେଇ ମାଷ୍ଟର ପ୍ଲାନ୍ରେ କାହିଁକି ଏଇ ମୁକୁଳା ଡ୍ରେନ୍ ଗୁଡ଼ିକ ଆସିପାରୁନାହିଁ ଏବଂ ତାହାର ତୁରନ୍ତ କାହିଁକି ସମସ୍ୟାର ସମାଧାନ ହୋଇପାରୁନାହିଁ, ସେ ନେଇକି ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ନେତା ରହିଛନ୍ତି, ତାଙ୍କୁ ପଚାରି ଯେ ପ୍ରକୃତିରେ ଏହାକୁ ସେ କେମିତି ଦେଖୁଛନ୍ତି। ପ୍ରକୃତରେ ଆଜ୍ଞା, ବର୍ତ୍ତମାନ ରାଉରକେଲା ମହାନଗର ନିଗମ କହୁଛି ଯେ ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରାଯାଇଛି, ଯେଉଁ ମୁକୁଳା ଡ୍ରେନ୍ ରହିଛି କି ଡ୍ରେନ୍ ଗୁଡ଼ିକ ରହିଛି ତାର ସମାଧାନ ହେବ। କିନ୍ତୁ ବର୍ତ୍ତମାନ ବି ଆପଣ ଦେଖନ୍ତୁ, ଇଏ ଗୋଟେ ପ୍ରମୁଖ ଜାଗା, ଏଠାରେ ବି ମଧ୍ୟ ବର୍ତ୍ତମାନ ମୁକୁଳା ଡ୍ରେନ୍ ରହିଛି।
ଦେଖନ୍ତୁ, ଅନେକ ଜାଗାରେ ଡ୍ରେନ୍ ମୁକୁଳା ରହିଛି, ଏକଥା ସତ୍ୟ। ଆପଣ ଜାଣିଛନ୍ତି, ଗତ ବର୍ଷ ଭୁବନେଶ୍ୱରରେ କିଛି ଲୋକ ମୁକୁଳା ଡ୍ରେନ୍ରେ ପଡ଼ିକି ମରିଲା ପରେ ସରକାରଙ୍କ ତରଫରୁ ଗୋଟେ ନିର୍ଦ୍ଦେଶନାମା ଜାରି ହେଇଥିଲା, ଯେତେ ମୁକୁଳା ଡ୍ରେନ୍ ଅଛି ତାକୁ ସବୁ କଭର କରାଯିବ ଏବଂ ସେହି ପରିପ୍ରେକ୍ଷୀରେ ରାଉରକେଲାରେ ମଧ୍ୟ ଅନେକ ଡ୍ରେନ୍କୁ କଭର କରାଯାଇଥିଲା। ଆପଣ ଏ ଯେଉଁ ଡ୍ରେନ୍ ଦେଖୁଛନ୍ତି, ଇଏ ହେଉଛି ସ୍ମାର୍ଟ ସିଟି ଡ୍ରେନ୍। ତେଣୁ ଏଠି ଇଏ ପ୍ରିକାଷ୍ଟ, ଯେତେବେଳେ ଆପଣଙ୍କର ଡ୍ରେନ୍ ନିର୍ମାଣ ହେଇଥିଲା ସେତେବେଳେ ତାକୁ କାଷ୍ଟିଂ କରାହେଇଥିଲା ଏବଂ ସେ କିଛି ଜାଗାରେ ଆପଣ ଦେଖିବେ ଏବେ ବି ସବୁ ଫାଙ୍କା ରହିଛି, ମୁକୁଳା ରହିଛି, ଯେଉଁଟାକି ଗୋଟେ ବିପଦ ସୃଷ୍ଟି କରୁଛି। କାରଣ
ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ବିପଦ ସୃଷ୍ଟି କରୁଛି ଏଇ ମୁକୁଳା ଡ୍ରେନ୍ ଏବଂ ଏନିକି ଯେଉଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି, ସେଇ ମାଷ୍ଟର ପ୍ଲାନ୍ରେ କାହିଁକି ଏଇ ମୁକୁଳା ଡ୍ରେନ୍କୁ ସମସ୍ୟାର ସମାଧାନ କରାଯାଉନି, ସେ ନେଇକି ଗୋଟେ ବଡ଼ ପ୍ରଶ୍ନ ଦେଖାଦେଇଛି। ତେବେ ଏନେଇକି କେବେ ଏଇ ସମସ୍ୟାର ସମାଧାନ ହେବ ତାକୁ ହିଁ ଅପେକ୍ଷା।
ତ ମୁକୁଳା ଡ୍ରେନ୍ର ସମସ୍ୟାର ସମାଧାନ କାହିଁକି ବର୍ଷା ଦିନ ପୂର୍ବରୁ ହୋଇପାରୁନାହିଁ ଏବଂ ପ୍ରଶାସନ କେମିତି ପୂର୍ବାନୁମାନ ଏବଂ ଆକଳନ କରୁନାହିଁ ଯେ ବର୍ଷା ଦିନ ଆସିଲେ ସ୍ଥିତି ବିଭିନ୍ନ ସହରରେ ସଙ୍ଗୀନ ହେଉଛି ଆଉ ସେହି ସମାନ ସ୍ଥିତି ମଧ୍ୟ ରାଉରକେଲା ସହରରେ ଉପୁଜିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆମ ସହଯୋଗୀ, ଆମ ସହିତ ରାଉରକେଲାରେ କ'ଣ ସ୍ଥିତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।